ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଠାକୁରଙ୍କ କୃପାରୁ। ତ ଆଜି ମୁଁ ବି ମନ୍ଦିର ଆସିଛି, ଜାଣିଛନ୍ତି କ'ଣ ପାଇଁ? ତ ଆସିଛି ଗୋଟେ କାମରେ ମନ୍ଦିରକୁ ଆସିଛି, ଗୋଟେ ଦୀପ ଜାଳିବା ପାଇଁ। ଅଲରେଡ଼ି ମୁଁ ସାଇବାବାଙ୍କ ମନ୍ଦିରରେ ଦୀପ ଜାଳିକି ଆସିଛି। ଏବେ ଜଗନ୍ନାଥ ମନ୍ଦିର ଆସିଛି, ଆମ କଲୋନୀରେ ଜଗନ୍ନାଥ ମନ୍ଦିର, ବାକି ସାଇ ମନ୍ଦିର ନାଲକୋ ପାଖରେ ସାଇ ମନ୍ଦିର, ସେଇଠି ଯାଇକି ଦୀପ ଲଗେଇ ଗୋଟେ ଆସିଛି। କାହିଁକି ନା ଆଜି ଆମ ଭାଇର ପୁଅର ଆଜି ନା ଅପରେସନ୍ ଅଛି, ତ ସେଥିପାଇଁ ଗୋଟେ ଦୀପ ଲଗେଇବାକୁ ଆସିଛୁ। ଆଉ ସାଇ ମନ୍ଦିର ତ ଗୋଟେ ଯାଏଁ ଖୋଲା ଥାଏ, ଜଗନ୍ନାଥ ମନ୍ଦିର ବନ୍ଦ ଅଛି। ତ ମୁଁ ନନାକୁ ଡାକିଛି, ସେ ଆସିବେ, ଆସିଲେ ଗୋଟେ ଦୀପ ଲଗେଇବି ଆଉ ଯିବି। ଭଲରେ ଭଲରେ ଅପରେସନ୍ ହେଇଯାଉ। ମାସକର ଛୁଆ ନା, ମାସକର ଛୁଆର ଅପରେସନ୍ ହେବ, ତ ସେଇଆ କାହାର ବି ମନଟା ଟିକେ ଭଲ ନାହିଁ। ମୁଁ ଗୋଟେ ଦୀପ ଲଗେଇବାକୁ ଆସିଛି, ଦୀପ ଲଗେଇକି ଯିବା। ଘରେ ଛୁଆମାନଙ୍କୁ ଛାଡ଼ିକି ଆସିଛି। ତ ଜଗନ୍ନାଥ ଆମ କଲୋନୀରେ ହିଁ ଜଗନ୍ନାଥ ମନ୍ଦିରଟା, ଆମର କଲୋନୀର ଜଗନ୍ନାଥ ମନ୍ଦିର, ବାକି ବନ୍ଦ ଅଛି। ତ ନନା ନାହାନ୍ତି, ତ ନନା ଆସିବେ। ନନା ଆସିଲେ ଗୋଟେ ଦୀପ ଯୋଗାଡ଼ି ଦେଇଛି, ତ ଦୀପଟା ଲଗେଇବା ଆଉ ଯିବା ଛୁଆମାନଙ୍କୁ ବି। ତ ସେଇଆ ଆଜି ଅପରେସନ୍ ଅଲରେଡ଼ି ତାକୁ ନେଇଗଲେଣି ଓଟିକୁ, ଆଉ ତାର ଅପରେସନ୍ ହେବ, ବାସ୍ ଭଲରେ ଭଲରେ ହେଇଯାଉ ଆଉ କ'ଣ। ତ ସେଇଆ ସମସ୍ତଙ୍କର ଟିକେ ଚାଲିଛି ଟେନସନ୍। ନା ସେମିତି ଏଠି ବସିଛି। ନନାଙ୍କ ପୁଅ ଅଛନ୍ତି, ବଟ୍ ନନା ନାହାନ୍ତି, କାହିଁକିନା ଜଗନ୍ନାଥ ମନ୍ଦିର 11ଟା ସୁଦ୍ଧା ବନ୍ଦ ହେଇଯାଏ, କାହିଁକିନା ଏତେ ଖରାରେ ବି କିଏ ଆସନ୍ତିନି ଆଉ। ତ ସେ ଆମେ ବସିଛୁ ଏଠି, ନନା ଆସନ୍ତୁ, ଗୋଟେ ଦୀପଟେ ଲଗେଇକି ଯିବା। ରୋଷେଇ ବି ଆଜି ଆଉ କିଛି କରିନି। ମାଛ ଆଣିଥିଲେ, ବଟ୍ ମାଛ ରୋଷେଇ କରିବାକୁ ବି ମନ ହେଉନି। ମାଛ ଫ୍ରିଜରେ ରଖିଦେଇକି ପଳେଇ ଆସିଛି। ଡାଲି ଭାତ, ଡାଲିଟା ସିଝେଇ ଦେଇଛି, ଭାତଟା ବି କରିଦେଇଛି। ତ ସେଇଆ ଗଲେ କ'ଣ ରୋଷେଇ କରିବି। ଛୁଆମାନେ ଆସିକି ସ୍କୁଲରୁ ବସିଛନ୍ତି, ମୁଁ ପଳେଇ ଆସିଛି। ତ ସେଇଆ ନନା ଆସିବେ କେତେବେଳେ, ଯିବା।
ତଥା ଚ ବିଷ୍ଣୁ ନମୋ ଦେବତା ବିଭୀଷଣ ସୀତା ପୁଣ୍ୟं ପୁଣ୍ୟତି ଦେବତା ନାଗସ୍ୟ ଗୁପ୍ତ ଦେବାଂଶର ସର୍ବାରିଷ୍ଟକାର୍ଥେ ଆଦିତ୍ୟାଦି ନବଗ୍ରହ ମଧ୍ୟ ଯେଜଗ୍ରହ ଶୁଭ ସୂଚକାର୍ଥେ ଶାନ୍ତାର୍ଥେ ଯେଜଗ୍ରହ ଶୁଭ ସୂଚକାର୍ଥେ ସାବୃତ୍ୟ ଚତୁର୍ଧାମୂର୍ତ୍ତये ତୁଳସା ଦାନ ବିନିଯୋଗ ଦେବାଂଶର ସର୍ବାରିଷ୍ଟ କ୍ଷୟାର୍ଥେ ବିଷ୍ଟବେ ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ ଚତୁର୍ଧାମୂର୍ତ୍ତି ସନ୍ନିଧौ ଦୀପଦାନ କର୍ମ ଆରମ୍ଭ କ୍ରିୟତେ। ଆଦିତ୍ୟାଦି ନମୋ ଭଗବତେ ବାସୁଦେବାୟ। କ୍ରୀं କୃଷ୍ଣାୟ।